କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ବର୍ତ୍ତମାନ ଅନୁଭବଙ୍କ ଜନ୍ମଦିନରେ ବଡ଼ ଖବର ସାମ୍ନାକୁ ଆସିଛି, ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ କ'ଣ ସେହି ବଡ଼ ଖବର, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ବର୍ଷା ଅନୁଭବଙ୍କ ମଧ୍ୟରେ ପାରିବାରିକ ଝଡ଼ରେ ଅଚାନକ ଜାଗୃତିଙ୍କ ଏଣ୍ଟ୍ରି କାହାଣୀକୁ ଭିନ୍ନ ମୋଡ଼ ଦେଇଥିଲା। ଅନୁଭବ ସହ ବନ୍ଧୁତ୍ୱର ସମ୍ପର୍କକୁ ନେଇ ମୁହଁ ଖୋଲିବା ପରଠୁ ଚର୍ଚ୍ଚାରେ ରହିଆସୁଛନ୍ତି ଲୋକସଭା ଟିଭିର ପୂର୍ବତନ ସାମ୍ବାଦିକା ଜାଗୃତି ଶୁକ୍ଳା। ଦାମ୍ପତ୍ୟ କଳହରେ ମାଲି ମକଦ୍ଦମାରେ ଛନ୍ଦି ହୋଇ ପଡ଼ିଥିବା ଅନୁଭବଙ୍କ କଷ୍ଟ ଅନୁଭବ କରିପାରୁଥିବା ଜାଗୃତି ସର୍ବଦା ତାଙ୍କ ସପକ୍ଷରେ ଛିଡ଼ା ହୋଇ ଆସିଛନ୍ତି। ଖରାପ ସମୟରେ ମୋଟିଭେସନ ବାର୍ତ୍ତା ଦେଇ ଧୈର୍ଯ୍ୟ ଓ ସାହସ ବାନ୍ଧିବା ପାଇଁ ପରାମର୍ଶ ଦେଇ ଆସିଛନ୍ତି ଜାଗୃତି, ଯାହା ତାଙ୍କ ଫେସବୁକ୍ ପୋଷ୍ଟରେ ଇସାରା ମିଳେ। ଗତକାଲି ଅନୁଭବଙ୍କ ଜନ୍ମଦିନ ଥିବାବେଳେ ଶୁଭେଚ୍ଛା ଜଣାଇବାକୁ ଭୁଲି ନାହାନ୍ତି ଜାଗୃତି। ଗ୍ରାଣ୍ଡ ସେଲିବ୍ରେସନ ମୁଡ୍ରେ ଅନୁଭବଙ୍କ ଏକାଧିକ ଫଟୋ ଛାଡ଼ି ଶୁଭେଚ୍ଛା ଜଣାଇଛନ୍ତି ଜାଗୃତି। ନିଜ ଫେସବୁକ୍ ଆକାଉଣ୍ଟରେ ଅନୁଭବଙ୍କ ଏକାଧିକ ହିରୋମାର୍କା ଫଟୋ ପୋଷ୍ଟ କରିଛନ୍ତି ଆଉ ଲେଖିଛନ୍ତି, "Happy birthday superstar Anubhav Mohanty. ଆପଣ କ'ଣ ତା ଏସବୁ ଛବି ବୟାନ କରୁଛି। ଆପଣଙ୍କୁ ଆଶୀର୍ବାଦ" କହି ସେ ବଧାଇ ଜଣାଇଛନ୍ତି। ଜାଗୃତିଙ୍କ ଏହି ପୋଷ୍ଟ ପରେ ଏକାଧିକ ଲାଇକ୍ ଓ କମେଣ୍ଟ ଛାଇ ହୋଇଯାଇଛି। କିଛିଦିନ ତଳେ ବର୍ଷାଙ୍କ ସହ ପାରିବାରିକ ବିବାଦକୁ ନେଇ ଏକ ସିସିଟିଭି ଫୁଟେଜ୍ ସେୟାର କରି ଭୁଲ କାହାର ଦର୍ଶାଇବାକୁ ଚାହିଁଥିଲେ ଅନୁଭବ। ଫେସବୁକ୍ ପୋଷ୍ଟରେ ପ୍ରତିକ୍ରିୟା ଦେଇ ଜାଗୃତି ଲେଖିଥିଲେ ଯେ କେବଳ ଓଡ଼ିଶା ନୁହେଁ, ସାରା ଭାରତ ଆପଣଙ୍କ ସହ ଅଛି। ଯେଉଁମାନେ ଆପଣଙ୍କୁ ବିରୋଧ କରୁଛନ୍ତି, ସେମାନେ ଈର୍ଷା ପରିଣୟ ହୋଇପଡ଼ନ୍ତି। ରାଜନୀତି ଉଦ୍ଦେଶ୍ୟ ପ୍ରରୋଚିତ ହୋଇ ସେମାନେ ଆଉ କାହା ନିର୍ଦ୍ଦେଶରେ ଆପଣଙ୍କ ବିରୋଧରେ ନାଚୁଛନ୍ତି। ନିଜ ଘର ଚାବି ପାଇଁ ଆପଣ କଷ୍ଟରେ ପଡ଼ିବା ମୋତେ ବ୍ୟଥିତ କରିଛି। ମହିଳା କୈନ୍ଦ୍ରିକ ଆଇନ ବନ୍ଦ କରାଯାଉ। ଦେଶରେ ମହିଳାଙ୍କ ସୁରକ୍ଷା ପାଇଁ 50ରୁ ଉର୍ଦ୍ଧ୍ୱ ଆଇନ ଥିବାବେଳେ ଏହାକୁ ଅପବ୍ୟବହାର କରାନଯାଉ ବୋଲି ସେ ଲେଖିଥିଲେ। ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଟିକିନିଖି ଖବର ବିଷୟରେ ଜାଣିବା ପାଇଁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନକୁ ପ୍ରେସ୍ କରିଦିଅନ୍ତୁ। ଘଣ୍ଟି ବଟନକୁ ପ୍ରେସ୍ କରିବା ଦ୍ୱାରା ଆପଣ ସର୍ବପ୍ରଥମେ ଲାଟେଷ୍ଟ ଭିଡ଼ିଓ ଦେଖିପାରିବେ। ଏହା ସମ୍ପୂର୍ଣ୍ଣ ମାଗଣା ଅଟେ।